ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧ୍ୟକ୍ଷା ସରକାରୀ ଅର୍ଥ ଆତ୍ମସାତ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ନେଇ ଅଭିଯୋଗ କରିଛନ୍ତି ଜନତା। ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସଙ୍କ ବିରୋଧରେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଳ କାଁପଡ଼ା ଗ୍ରାମବାସୀଙ୍କ ଧାରଣା। ଆୟ ବହିର୍ଭୂତ ସମ୍ପତ୍ତିର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଯେ ଧାରଣା ଦେବାର କାରଣ ହେଉଛି, ମୁଖ୍ୟ କାରଣ ତିହିଡ଼ି ବ୍ଲକର ଅଧ୍ୟକ୍ଷା ଯିଏ ବିଜୁ ଜନତା ଦଳ ନବୀନ ସରକାର ଯିଏ ସେ ସ୍ୱଚ୍ଛ ଚେୟାରମ୍ୟାନ ଭାବରେ ଅଧ୍ୟକ୍ଷା ଭାବରେ ଯିଏ ଅଛନ୍ତି ଅବନ୍ତୀ ଦାସ ଏବଂ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଆମେ ଯେଉଁ ଗଣଧାରଣାରେ ବସିଛୁ, ତାଙ୍କର ଯେଉଁ ଆୟ ସମ୍ପତ୍ତି ବହିର୍ଭୂତ ଠୁଳ କରିଛନ୍ତି, ଯେ ଅଧ୍ୟକ୍ଷ ହେଲା ପରେ ଯେତିକି ସେ କାରନାମା କରିଛନ୍ତି ଆମ କାଁପଡ଼ା ପଞ୍ଚାୟତର ଆମ ତଳ କାଁପଡ଼ା ଗ୍ରାମରେ, ତାଙ୍କ ବିରୁଦ୍ଧରେ ଆମେ ଲିଖିତ ଅଭିଯୋଗ କଲେକ୍ଟର ମହାଶୟଙ୍କୁ ଦେଲା ପରେ 7 ଦିନ ଆମେ ଟାଇମ୍ ଦେଇଥିଲୁ। ତାର ପୁଙ୍ଖାନୁପୁଙ୍ଖ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରି ମାନେ ତଦନ୍ତ କରି ଦୋଷୀକୁ ସାବ୍ୟସ୍ତ କରିବା ପାଇଁ ଆମେ ଲେଖିକି ଦେଇଥିଲୁ।
ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ ଓ ତାଙ୍କ ସ୍ୱାମୀ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ବାରମ୍ବାର ଅଭିଯୋଗ ହୋଇଛି। ପୂର୍ବ ସରକାର ସମୟରେ ଗ୍ରାମର ନାଳ, ପୋଖରୀ, ରାସ୍ତା ଭଳି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଟଙ୍କା ଆସିଥିଲା, କିନ୍ତୁ ଦମ୍ପତି ଏଥିରେ ଅନିୟମିତତା କରି ସରକାରୀ ଅର୍ଥ ହରିଲୁଟ୍ କରିଛନ୍ତି। ଅଧ୍ୟକ୍ଷାଙ୍କ ସ୍ୱାମୀ ଜବ୍ କାର୍ଡରୁ ଜୋର ଜବରଦସ୍ତ ଟଙ୍କା ଉଠାଇ ନେଉଛନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ତିହିଡ଼ି ବ୍ଲକ ଅଧ୍ୟକ୍ଷା ଅବନ୍ତୀ ଦାସ, ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସେଇ ଉଦ୍ଦେଶ୍ୟରେ ଆମେ ବସିଛୁ। ଦୁର୍ନୀତି ଅବନ୍ତୀ ଦାସ 14/10/2022 ମସିହାରେ ଧାମନଗର ଉପନିର୍ବାଚନ ଲଢ଼ୁଥିଲେ, ଓଡ଼ିଶାବାସୀ ଜାଣିଛନ୍ତି, ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀ ଦେଖିଛନ୍ତି ଏବଂ ବିଜୁ ଜନତା ଦଳ ସିଏ ମଧ୍ୟ ଚେହେରା ଥିଲେ। ସେଇ ଅବନ୍ତୀ ଦାସ ତାଙ୍କର ଯେଉଁ ସରକାର ଥିଲା କାଳିଆ ଯୋଜନା, ସେଇ କାଳିଆ ଯୋଜନା ମାଧ୍ୟମରେ ଅବନ୍ତୀ ଦାସ ସେ ଭୂମିହୀନ ଟଙ୍କା ଲୁଟିଛନ୍ତି। ତେଣୁ ଭୂମିହୀନ କେଉଁ ଲୋକ ପାଇବା କଥା? ଯାହାର ଘର ନାହିଁ, ଦ୍ୱାର ନାହିଁ, ଜମି ନାହିଁ, ବାଡ଼ି ନାହିଁ, ସେଇମାନେ ହିଁ ପାଇବା କଥା।
ଏନେଇ ବାରମ୍ବାର ଅଭିଯୋଗ ହୋଇଛି, କିନ୍ତୁ କୌଣସି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ସେଥିପାଇଁ ଆଜି ତାଳ କାଁପଡ଼ା ଗ୍ରାମବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଛନ୍ତି। ଯେପର୍ଯ୍ୟନ୍ତ ଅଧ୍ୟକ୍ଷା ଓ ତାଙ୍କ ସ୍ୱାମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲି ଗ୍ରାମବାସୀମାନେ କହିଛନ୍ତି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।